ପଶ୍ଚିମବଙ୍ଗ ସରକାର ମହିଳା ଡାକ୍ତରଙ୍କୁ ନାଇଟ ସିଫ୍ଟ ନ ଦେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ସମାଲୋଚନା କରିଛନ୍ତି ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼। ସେ ପଶ୍ଚିମବଙ୍ଗ ସରକାରକୁ ସମାଲୋଚନା କରି କହିଛନ୍ତି ଯେ ଆପଣ କେମିତି ବାରଣ କରିପାରିବେ ଯେ ମହିଳାମାନେ ନାଇଟ ସିଫ୍ଟ କାମ କରିପାରିବେ ନାହିଁ? ଏହି ସମସ୍ୟାର ସମାଧାନ କରିବାକୁ ଯଦି ଚାହୁଁଛନ୍ତି, ତେବେ ମହିଳାମାନଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗାଇବା ପାଇଁ ସୁନିଶ୍ଚିତ କରନ୍ତୁ। ଏହି ସମସ୍ୟାର ସମାଧାନ ହେଲା ଉପଯୁକ୍ତ ସୁରକ୍ଷା ଯଦି ଯୋଗାଇ ପାରିବେ, ତେବେ ମହିଳାମାନେ ସବୁ ସିଫ୍ଟରେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଯଦି ଦେଖିବାକୁ ଗଲେ ପାଇଲଟ, ସେନା ଯବାନ ମାନେ ମଧ୍ୟ ନାଇଟ ସିଫ୍ଟରେ କାମ କରୁଛନ୍ତି, କାହିଁକି ନା ସେମାନଙ୍କୁ ଉପଯୁକ୍ତ ସୁରକ୍ଷା ପ୍ରଦାନ କରାଯାଉଛି ମହିଳାମାନଙ୍କୁ, ସେଥିପାଇଁ ସେମାନେ ନାଇଟ ସିଫ୍ଟରେ କାମ କରିପାରୁଛନ୍ତି। ତେବେ ଡିୱାଇ ଚନ୍ଦ୍ରଚୂଡ଼, ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ମମତା ବାନାର୍ଜୀ ସରକାରକୁ ଯେ ଆପଣ ସବୁ ପରିସ୍ଥିତିରେ ମହିଳାମାନେ ନାଇଟ ସିଫ୍ଟରେ କାମ କରିପାରିବେ, ଡେ ସିଫ୍ଟରେ କାମ କରିପାରିବେ, କେବଳ ଆପଣ ସେମାନଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗାଇବା ଆପଣଙ୍କର କର୍ତ୍ତବ୍ୟ ଏବଂ ସେମାନଙ୍କୁ ଯଦି ଉପଯୁକ୍ତ ସୁରକ୍ଷା ଯୋଗାଇ ପାରିବେ, ସେମାନେ ସବୁ ସିଫ୍ଟରେ କାମ କରିପାରିବେ। ଯଦି ଆମେ ଦେଖିବା ପରବର୍ତ୍ତୀ କଥା ଯାହା ଆସୁଛି କୋଲକାତାରୁ, ଯେତେବେଳେ କନିଷ୍ଠ ଡାକ୍ତରମାନେ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ତା ପରବର୍ତ୍ତୀ ସୋପାନରେ ଯେତେବେଳେ କନିଷ୍ଠ ଡାକ୍ତରଙ୍କର କଥାକୁ ସବୁ ଆଲୋଚନା ବୈଠକରେ ଯାହା, ସେଇ ବୈଠକରେ ଯାହା ଆଲୋଚନା ହୋଇଥିଲା, ମମତା ବାନାର୍ଜୀ ସରକାର, ମମତା ବାନାର୍ଜୀ ମଧ୍ୟ ସେସବୁ ନିଷ୍ପତ୍ତିକୁ ଗ୍ରହଣ କରିଥିଲେ ଏବଂ ତାପରେ ସେମାନେ କନିଷ୍ଠ ଡାକ୍ତରମାନେ ନିଜ ନିଜ କାମ ଆରମ୍ଭ କରିଛନ୍ତି, ଯାହା ଅପଡେଟ୍ ରହୁଛି। ତେବେ ଯଦି ଦେଖିବା, ସୁପ୍ରିମକୋର୍ଟ ମଧ୍ୟ ଏହା ନିର୍ଦ୍ଦେଶ ଦେଇଛନ୍ତି ୱିକିପିଡିଆକୁ ନିଜ ପ୍ଲାଟଫର୍ମରୁ ପୀଡ଼ିତାଙ୍କ ନାମ ମଧ୍ୟ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଯଦି ଦେଖିବା, ସିବିଆଇ ଯେତେବେଳେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଷ୍ଟାଟସ୍ ରିପୋର୍ଟ ପାଇଁ ଚିନ୍ତାଜନକ ଅଛି। ତେବେ କୋର୍ଟ ପରାମର୍ଶ ଦେଇଛନ୍ତି ଯେ ସିବିଆଇ ଯେତେବେଳେ ଏଇ ତଦନ୍ତର ଆରମ୍ଭ କରୁଛି, ତେବେ ଏଇ ତଦନ୍ତର ଅଗ୍ରଗତି ପାଇଁ କିଛି ତଥ୍ୟକୁ ଯେମିତି ସୋସିଆଲ ମିଡିଆରେ ଅପଲୋଡ ନ କରାଯାଏ ଏବଂ ସୋସିଆଲ ମିଡିଆରେ ଯେମିତି ଏସବୁ ଭାଇରାଲ ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ କୋର୍ଟ ସିବିଆଇକୁ ପରାମର୍ଶ ଦେଇଛନ୍ତି। କାରଣ ଯେତେବେଳେ ସିବିଆଇ ତଦନ୍ତ କରୁଛି ଏଇ ଘଟଣାକୁ ନେଇ, ତେବେ ଏଇ ଘଟଣା ଯେମିତି ବାହାରକୁ ନଯାଏ, ତଦନ୍ତ ପରେ, ତଦନ୍ତ ପୂର୍ବରୁ ଯେମିତି ତଥ୍ୟ ବାହାରକୁ ନଯାଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମେ ଆପଣଙ୍କୁ ଯାହା କହୁଥିଲୁ କିଛି ପ୍ରସଙ୍ଗକୁ ନେଇ, ଯେତେବେଳେ ନାଇଟ ସିଫ୍ଟ କଥା ପଶ୍ଚିମବଙ୍ଗ ସରକାର ଉଠାଇଛନ୍ତି, ପଶ୍ଚିମବଙ୍ଗରେ ମହିଳାମାନେ ନାଇଟ ସିଫ୍ଟ ନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମଧ୍ୟ ଆଜି ସମାଲୋଚନା କରୁଛନ୍ତି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ସେ କହିଥିଲେ ସମସ୍ତେ ନାଇଟ ସିଫ୍ଟ କରିପାରିବେ, କେବଳ ସେମାନଙ୍କୁ, ମହିଳାମାନଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗାଇ ପାରିଲେ ସମସ୍ତେ ନାଇଟ ସିଫ୍ଟ କରିବା ପାଇଁ ମଧ୍ୟ ରାଜି ହେବେ। କାହିଁକି ନା ଯେତେବେଳେ ଜଣକୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦିଆଯିବ, ସେତେବେଳେ ଡେ ସିଫ୍ଟ ହଉ କି ନାଇଟ ସିଫ୍ଟ ସମସ୍ତେ କରିବା ପାଇଁ ରାଜି ହେବେ। ତେବେ ପରବର୍ତ୍ତୀ ଯଦି କଥା କହିବା, କନିଷ୍ଠ ଡାକ୍ତରମାନେ ଯେତେବେଳେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ ମମତା ବାନାର୍ଜୀ ତାଙ୍କ କଥା ଶୁଣୁନାହାନ୍ତି ବୋଲି ଏବଂ ସରକାର ସେମାନଙ୍କୁ ଠକି ଚାଲିଛନ୍ତି ବୋଲି ଯେତେବେଳେ କନିଷ୍ଠ ଡାକ୍ତରମାନେ ଅଭିଯୋଗ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ କଥାକୁ ମଧ୍ୟ ଶୁଣାଯାଇଥିଲା ଏବଂ ସେମାନେ ଆନ୍ଦୋଳନରୁ ବାହାରି ନିଜ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିଛନ୍ତି କନିଷ୍ଠ ଡାକ୍ତରମାନେ। ଏବଂ ସିବିଆଇ ଯେତେବେଳେ ଷ୍ଟାଟସ୍ ରିପୋର୍ଟ କୋର୍ଟକୁ ଦେଇଛନ୍ତି, ସେତେବେଳେ ଚିନ୍ତାଜନକ ଅଛି, ସେଇ ଷ୍ଟାଟସ୍ ରିପୋର୍ଟ ମଧ୍ୟ ସୁପ୍ରିମକୋର୍ଟ ପାଇଁ ଚିନ୍ତାଜନକ ଅଛି। ତେବେ ଯଦି ପରବର୍ତ୍ତୀ କଥା କହିବା, କୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେତେବେଳେ ସିବିଆଇ ଏଇ ଘଟଣା ସମ୍ପର୍କରେ ଟ୍ରେନି ମହିଳା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲା ଯେତେବେଳେ ଆଜି ତଦନ୍ତ ଚାଲିଛି, ସିବିଆଇ ତଦନ୍ତ କରୁଛି, ତାକୁ ସେଇ ସବୁ ତଥ୍ୟକୁ ଯେମିତି ବାହାରକୁ ନଯାଏ, ତଦନ୍ତ ପୂର୍ବରୁ ସେ ସବୁ ତଥ୍ୟ ଯେମିତି ବାହାରକୁ ନଯାଏ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ କୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।